ନମସ୍କାର, ମୁଁ ଜଗଦୀଶ ମୁର୍ମୁ, କପ୍ତିପଦା ବ୍ଲକ ଶରତ ଅଞ୍ଚଳ ଜଣେ ମୁଁ ସମାଜସେବୀ। ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଶରତରେ ଆମର ଧାନ ମୁଣ୍ଡି ନାହିଁ, ଶରତରେ ଡିଗ୍ରୀ କଲେଜ ନାହିଁ, ଶରତରେ ବ୍ଲକ ନାହିଁ, ଶରତରେ ଦମକଳ ନାହିଁ। ଶରତର ରାସ୍ତା ଆପଣମାନେ ଜାଣୁଥିବେ। ସେଥିପାଇଁ ମୁଁ ନିଜକୁ ନିଜେ ପ୍ରସ୍ତୁତ ହେଇକି ଅଛି। ଯଦି ସମାଜ ସେବାରେ କିଛି ଉନ୍ନତି ଆସିପାରିବନି, ଆମର କେହି କିଛି ଚାହୁଁନାହାନ୍ତି, ମୁଁ ତାହେଲେ ସୁନିଶ୍ଚିତ ମାଓବାଦୀରେ ସାମିଲ ହେବି ଏବଂ ସଂକଳ୍ପ ନେଇଛି ମାଓଇଷ୍ଟ ହେବା ପାଇଁ। ଏହା କେବଳ ଶରତର ସମସ୍ୟାକୁ ନେଇକି ମୁଁ ମାଓବାଦୀରେ ସାମିଲ ହେବି। ସମସ୍ତ ଜନସାଧାରଣଙ୍କୁ ମୁଁ ଜଣାଇ ଦେଉଛି, ଯଦି ଶରତର ଉନ୍ନତି, ଶରତର ଡେଭଲପମେଣ୍ଟ ନ ହୁଏ ଆଗାମୀ ଦିନରେ, ମୁଁ କହୁଛି, ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଅଛନ୍ତି, ଆଦିବାସୀ ନେତା ଅଛନ୍ତି, ତେବେ ବି ଆଜି ପର୍ଯ୍ୟନ୍ତ ଶରତ ଏରିଆରେ କୌଣସି ଡେଭଲପ୍ ହେଇନାହିଁ। ମୁଁ ଜଣାଇ ଦେଉଛି ଆପଣମାନଙ୍କୁ, ସୁନିଶ୍ଚିତ ମାଓବାଦୀରେ ସାମିଲ ହେବି। ଧନ୍ୟବାଦ।